You say that I'm psychotic, but the
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଗାଧେଇ ପାଧେଇକିରି ଆସିକି ବୋରୋ ପ୍ଲସ୍ଟା ଟିକେ ଓଠରେ ମାରୁଥିଲି। ବୋରୋ ପ୍ଲସ୍ ନ ମାରିଲେ ନା ମାନେ ଓଠଟା କିନ୍ତୁ ଗୋଟେ ଫାଟିଲା ଟାଇପ୍ର ହେଉଛି। ଟିକେ ଓଠଟା କିନ୍ତୁ ଫାଟୁଛି, ଡ୍ରାଏ ହେଇଯାଉଛି ଓଠଟା। ଥଣ୍ଡା ଦିନଟା ନା ଏମିତି ଟିକେ ସମସ୍ୟା ତ ହବ। କାହାର କାହାର ସବୁ ହାତ ଗୋଡ଼ ସବୁ ଫାଟେ, ମୋର ସେ ସବୁ ଫାଟେନି, କିନ୍ତୁ ଓଠଟା ମୋର ଏବେ ଟିକେ ଡ୍ରାଏ ହେଇଯାଉଛି, ଓଠଟା ଫାଟି ଯାଉଛି। କାଲି ହାଟରୁ ପରିବା ପତ୍ର ସବୁ ଆସିଛି, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଆଉ ତା ସାଙ୍ଗେ ଆସିଛି କ'ଣ କହିଲେ ଲାଲ ଶାଗ ଏଠି କହନ୍ତି, ମାନେ ଖଡ଼ା ଶାଗକୁ ନା ଏଠି କହନ୍ତି ଲାଲ ଶାଗ। ତ ଲାଲ ଶାଗ ଆସିଛି, ଯାଉଛି ଆଜି ସେଇ ଯେଉଁ ଖଡ଼ା ଶାଗକୁ କାଟିକି ତାକୁ ଶାଗ ଭଜା ପଖାଳ ଭାତ ଆଜି ଖିଆ ହବ। ଆପଣ ବିଲିଭ୍ ବି କରିପାରିବେନି କି ଥଣ୍ଡା ହେଉଛି, କିନ୍ତୁ ଇଚ୍ଛା ତ ହେଉଛି ଆଜି ପଖାଳ ଶାଗଟାକୁ ଦେଖିଦେଇକି ନା ବହୁତ ଇଚ୍ଛା ହେଉଛି ପଖାଳ ଆଉ ଶାଗ ଭଜା ଖାଇବାକୁ। କୋଉମାନଙ୍କୁ ଶାଗ ଭଜା ପଖାଳ ଭାତ ଭଲ ଲାଗେ ମୋତେ କହିବେ କମେଣ୍ଟରେ। ଆଉ ଆପଣମାନେ ଯଦି ଇଚ୍ଛା କରୁଛି ଶାଗ ପଖାଳ ଖାଇବାକୁ ନା, ପଳେଇ ଆସନ୍ତୁ ଆମ ଘରେ, ଆଜି ମିଶିକିରି ଖାଇବା। ମିଶିକିରି ଖାଇଲେ ନା କେତେ ମଜା ଲାଗେ ତ ଆପଣମାନଙ୍କୁ ମୁଁ କ'ଣ ବୁଝେଇବି। ଏମିତି ଏକୁଟିଆ ପଖାଳ ଖାଇବାକୁ କିନ୍ତୁ ବୋର୍ ଲାଗେ, ପିଲାଙ୍କ ସାଙ୍ଗେ ବିଶେଷ କରି ଖାଇବାକୁ ବି ବୋର୍ ଲାଗେ, କିନ୍ତୁ ସାଙ୍ଗ ସୁଖ ହେଲେ ଟିକେ ପଖାଳର ମଜାଟା ଟିକେ ଅଲଗା। ବାବୁ ଖାଇବେ ଗରମ, ଆମେ ଖାଇବୁ ପଖାଳ। ମା ପିଲା ତିନି ଜଣ ଯାକ ଆଜି ପଖାଳ ଖାଇବୁ। ଆଉ ଆଜି ଚାଲନ୍ତୁ ମୁଁ ଆମ ସାଙ୍ଗେ ଖାଇବେ ପଖାଳ। ଏଠି ବାବୁ କ'ଣ କରୁଛନ୍ତି ଦେଖନ୍ତୁ, ଏଠି ଚାଲିଛି ତାଙ୍କର ୱାର୍କଆଉଟ୍। ମାଲଟା ଟିକେ ମଝିରେ ମଝିରେ ଭାରି ଠକେ। ଠକିବାକୁ ଏଠି ରହିଲୁ ନା କ'ଣ? Good, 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 good. ସବୁ ଜିନିଷପତ୍ର ଗୁଡ଼ା ଦୁର୍ଗା ପୂଜା ପାଇଁ ଏଇଠି ଆସିଅଛି। 10 ସେକେଣ୍ଡ ଜଷ୍ଟ ଟିକେ ଟେକ ଗୋଡ଼ଟା। 45 degree, 90। ବାବୁର ୱାର୍କଆଉଟଟା ଘରେ ଆଜି ହେଉଛି। ଠକୁଛନ୍ତି ଭାରି, ମା ୱାର୍କଆଉଟ୍ ଠିକ୍ସେ କରୁନାହାନ୍ତି। ମୁଁ ଗଲେ ଯାଇ ଯାଆନ୍ତା, ମୁଁ ଯାଇପାରୁନି। ଆଉ ଭାବୁଛି ଟିକେ ପେଟଟାକୁ କମାଅ ବୋଲିକି, ସେ ପେଟଟା କମୁନି। ବେଶୀ ଜେଣ୍ଟସ୍ ଲୋକମାନଙ୍କର ହେଉଛି, ଖାଇ ପିଇ ଦେଇକି ଯାଇକିରି ବସିକିରି କାମ, ମାନେ ବସିକିରି ଯେକୌଣସି କାମ କରୁଛନ୍ତି ନା, ସେଥିପାଇଁ ପେଟଟା ଧୀରେ ଧୀରେ ବଢ଼ିଯାଉଛି। ତ ତାଙ୍କର ୱାର୍କଆଉଟ୍ କ'ଣ ଠକୁଛନ୍ତି, କ'ଣ କରୁଛନ୍ତି ଭଗବାନ ଜାଣନ୍ତି, କରୁଥାନ୍ତି ସେ ଯାହା କରୁଛନ୍ତି। ତାଙ୍କ ମାନେ ସେ ଏଇସବୁ ୱାର୍କଆଉଟ୍ ଦେଖିଲେ ନା ମୋ ମୁଣ୍ଡ ଏକଦମ ଗରମ ହେଇଯିବ। ଏସବୁ ୱାର୍କଆଉଟ୍ ମୋତେ ଦେଖିବାକୁ ମାନେ ମୋର ଇଚ୍ଛା ହିଁ କରେନି। ମୁଁ ଯଦି କରିବି ପୁରା ବଢ଼ିଆକିରି କରିବି, ନହେଲେ ତ ନାଇଁ ନାଇଁ କରିବିନି ପଛେ, କିନ୍ତୁ ଏମିତି ଏ ଟାଇପ୍ର ୱାର୍କଆଉଟ୍ କରିବିନି। ସେ ଗୋଟେ ଘର ଭିତରେ, ଗୋଟେ ଛୋଟ ଘରଟେ, ତାରି ଭିତରେ ସେ ସାଇଡ଼୍ ଇଏ କରିକିରି କରୁଛନ୍ତି, କାରଣ ଠକିବେ। ଏଠି ଦେଖାଉଛି ମୁଁ କାଲି ଯେଉଁ ପରିବା ଆସିଥିଲା, କାଲି ରାତିରେ ଆସିଥିଲା, ଆଉ ରାତି ବେଶୀ ହେଇଥିଲା ବୋଲି ମୁଁ ଭିଡ଼ିଓଟା କରିପାରିଲିନି। ଏଠି ହେଉଛି ଖଡ଼ା ଶାଗ 2 ବିଡ଼ା ଆଣିଛନ୍ତି। ଏଠି ଆଣିଛନ୍ତି ପିଆଜ କଲି, ଏ 250 ଗ୍ରାମ ଆଣିଛନ୍ତି କହୁଥିଲେ। ତାପରେ ଏଠି ଗୋଟେ ଫୁଲକୋବି ଆଣିଛନ୍ତି, ଗୋଟେ ଅଲରେଡ଼ି ମୋ ପାଖେ ଥିଲା, ଆଉ ଗୋଟିଏ ଆଣିଦେଇଛନ୍ତି। ତାପରେ ଆସିଛି କଞ୍ଚା ଲଙ୍କା କିଛି। ଏଠି ଆସିଛି କଖାରୁ, ଆଉ ଏଇ ପଲିଥିନ୍ ଭିତରେ ଆସିଛି ପୁଳେ ସିମ ଆସିଛି, 10 ଟଙ୍କାର କେତେ ସାରା ସିମ ଦେଖନ୍ତୁ ଆସିଛି। ତାପରେ ବାଇଗଣ ଆସିଛି, ଟମାଟୋ ଆସିଛି, ଗାଜର ଆସିଛି, ବନ୍ଧାକୋବି ଆସିଛି। ତାପରେ ଏଠି ହେଉଛି ଆଳୁ ପିଆଜ ଆସିଛି, ଆଳୁ 2 କିଲୋ, ପିଆଜ କିଲୋଟେ, ଆଉ ରସୁଣ ଅଦା ମୋ ପାଖେ ଅଛି, ତେଣୁକରି ମୁଁ ମଗେଇନି। ଆଉ ଏଠି ମେଘା କାଟୁଛି ଶାଗ।
ଓଦା ହେଇଯାଇଛି।
ହଁ, ଓଦା ହେଇଯାଇଛି, ଅସୁବିଧା ହେବ ଟିକେ। ତାହେଲେ ମୁଁ କାଟି ଦେଉଛି ନା ଚାକୁରେ?
ନା, ମୁଁ କରିଦେଉଛି। ତମେ ଯଦି କାମ ସରିଯିବ ତାହେଲେ ଅଧା ନେଇକି କରିଦେବ।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ସିମ ପାଇଁ ମୁଁ ଏଠି ଫୁଟଣ ନେଇଯାଉଛି, ଦେଇଦେଉଛି ଖଣ୍ଡେ ଶୁଖିଲା ଲଙ୍କା। ଏଠି ଫୁଟଣ ଫୁଟିଗଲାଣି, ମୁଁ ଦେଇଦେଉଛି ସିମ, ଲୁଣ ହଳଦୀ ଦେଇଦେଉଛି। ଏଠି ସିମ ଭଜା ହେଇଗଲା, ବାହାର କରିଦେଉଛି। ତାପରେ ଏଇଠି କରୁଛି ଶାଗ ଭଜା। ସୋରିଷ ତେଲ 5 ଫୁଟଣ ଶୁଖିଲା ଲଙ୍କା ଦେଇ ଦେଇଥିଲି, ଫୁଟଣ ଫୁଟିଗଲାଣି। ଏବେ ଦେଇଦେଉଛି ଏଇ ପିଆଜ ଆଉ କିଛି ରସୁଣ ଚୁନ ଚୁନ କରି କାଟିକି ରଖିଥିଲି। ପିଆଜ ଜାରି ହେଇଗଲାଣି, ଏବେ ଦେଇଦେଉଛି ଶାଗଟା। ଦେଇଦେଉଛି ଲୁଣ। ନଡ଼ିଆରେ କଲେ ଭଲ ଲାଗେ, ନଡ଼ିଆ ପଡ଼ିକିରି କଲେ। ମୋ ପାଖରେ ନଡ଼ିଆ ନାହିଁ ନା, ମୁଁ ଏଇ ପିଆଜ ରସୁଣ ଦେଇକିରି କରିଦେଉଛି। ଏଟାକୁ ମୁଁ କଭର କରିଦେଉଛି। ଆଉ ଆପଣମାନଙ୍କୁ ନା ସବୁ ଲାଗୁଥିବ ଶାଗର ଭିଡ଼ିଓ କିଏ ବା ନ ଜାଣନ୍ତି ଶାଗର ଭିଡ଼ିଓ ଦେଉଛି ବୋଲି, କିନ୍ତୁ ଶାଗର ଭିଡ଼ିଓ ଯେଉଁମାନେ ଓଡ଼ିଶାର ଲୋକ ନୁହେଁ, ବେଙ୍ଗଲୀ ବି ଦେଖନ୍ତି ମୋର ବେଙ୍ଗଲୀ ସବସ୍କ୍ରାଇବର ମାନେ, ତାପରେ ହିନ୍ଦୀ ଭାଷୀ ବି କିଛି ସବସ୍କ୍ରାଇବର ମୋର ଅଛନ୍ତି, ଯେଉଁମାନଙ୍କୁ ଟିକେ ହେଲ୍ପ ହେଇଯିବ ଆମ ଓଡ଼ିଆ ଶାଗ ଭଜାଟା। ସେଇଥିପାଇଁ ମୁଁ ଚାହେଁ ଯେ ଏସବୁ ଜିନିଷ ସେୟାର କରିଦିଏ। ଶାଗ ଭଜା ତ ସାଙ୍ଗେ ସାଙ୍ଗେ ହେଇଯାଇଥିବ, 2-3 ମିନିଟ୍ ଛାଡ଼ିକିରି ମୁଁ ଦେଖୁଛି। ଶାଗ।
ଭଜାରେ ନା ମୁଁ କଞ୍ଚା ଲଙ୍କା ଦେବାକୁ ମନେ ନାହିଁ, ଦେଇଦେଉଛି ଟିକେ ଚୁନ ଚୁନ କରି କାଟିକି ରଖିଥିଲି କଞ୍ଚା ଲଙ୍କା। ଆଉ ଟିକେ ଜାକିକି ରଖିଦେଉଛି, 2-3 ମିନିଟ୍ ପୁଣି ଟିକେ ଛାଡ଼ି ଦେଉଛି। ଆଉ ଏବେ ହେଇଗଲାଣି ଏ ଶାଗ, ତା ଦେହରେ ଟିକେ ସୋରିଷ ତେଲ ଦେଇକିରି ଗ୍ୟାସ୍ ଅଫ୍ କରିଦେବି। ଏବେ ଶାଗ ଭଜା କମ୍ପ୍ଲିଟ୍ ମୋର। ଏସବୁକୁ ମୁଁ ଏଇ ଭାତ ସାଇଡ଼ରେ ବାହାର କରିଦେଉଛି। ତାପରେ କରିବି କୋବି କଷା। କୋବି କଷା ପାଇଁ ମୁଁ ନେଇଯାଉଛି ସୋରିଷ ତେଲ। ଏଠି ଅଛି ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର ଫୁଟଣରେ। ଫୁଟଣ ଫୁଟିଗଲାଣି, ଏବେ ଆଳୁ ଗୁଡ଼ାକ ପକେଇ ଭାଜିବି। ଏଠି ଆଳୁ ଲାଲ ଲାଲ ହେଇ ଭଜା ହେଇଗଲାଣି, ଆ ଦେହରେ କୋବି ଦେଇଦେଉଛି। ଏଠି କୋବି କିନା ଭଲ କରି ଭାଜିବି। କୋବି ଭଜା ମୋର ହେଇଯାଇଛି। ଆ ଦେହରେ ଲୁଣ ଟିକେ, ହଳଦୀ ଟିକେ ଦେଇକିରି କଭର କରିବି। ଗ୍ୟାସ୍ ଚୁଲା କମେଇ ଦେଇକିରି ଏବେ ଦେଇଦେଉଛି ଟିକେ ମଟର ସୁଟି। ତାପରେ କରିଦେଉଛି କଭର। 5-7 ମିନିଟ୍ ଛାଡ଼ି ଦେଇଥିଲି। ଏବେ କ'ଣ କରିବି, ଏ ମଝିଟାକୁ ଟିକେ ଖାଲ କରିଦେଇକିରି ଆଦିରେ ଦେଇଦେଉଛି ଟମାଟୋ, ସିଝିବା ପାଇଁ ଟିକେ ଲୁଣ, ପିଆଜ, ରସୁଣ, ଅଦାର ପେଷ୍ଟ। ମସଲାରେ ଅଛି ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏ ମସଲା ପ୍ଲେଟଟାକୁ ଧୋଇକିରି ଟିକେ ଦେଇଦେଉଛି ପାଣି। ଏବେ ଏମିତି ଚାରିପଟେ କରିକିରି ଡାଇରେକ୍ଟ ଦେଇଦେବି, କଭର କରିଦେବି। ମଝିରେ ମଝିରେ ଟିକେ ଖାଲି ଗୋଳେଇ ଦେଉଛି। କଷା ହବ, ଟିକେ କଷି କଷିକିରି ଆରି ଭିତରେ ଗ୍ୟାସ୍ ଚୁଲା ଟିକେ କଷି କଷିକିରି କରିବି। ଏବେ କଷା ମୋର ଅଲମୋଷ୍ଟ ଡନ୍, ହେଇନି। ଆଦିରେ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇକି ଟିକେ ଗୋଳେଇ ଦେବି ଆଉ ଗରମ ମସଲା ଟିକେ ଦେଇଦେଉଛି। ଏବେ ହେଇଗଲା କୋବି କଷା। ଆଉ ଆଜି ଆମର ପଖାଳ ଭାତ ସାଙ୍ଗକୁ ହେଇଛି ଶାଗ ଭଜା, ସିମ ଭଜା, ଏଠି ହେଇଛି ଫୁଲକୋବି ଆଳୁ କଷା। ତ ଆମର ଆଜି ଗରମ ଭାତ ସେ ଖାଇବେ, ଆମେ ଆଜି ପଖାଳ ଖାଇବୁ। ପଖାଳରେ ଏଇସବୁ ଆଇଟମ୍ ଅଛି, ଲେମ୍ବୁ ଲଙ୍କା ସବୁ ଚକଟିକିରି ଖାଇବୁ।
ଷ୍ଟାର୍ଟ କରିବୁ?
ହଁ, ଖାଅ। ଏଇଟା ତୁ ନେ, ମୁଁ ଏଇଟା ଖାଇବି, ବଡ଼ଟା ଖାଇବି। ଆଉ ଖଣ୍ଡେ ବି ଅଛି ଲେମ୍ବୁ, ଆଣିଦେଲୁ ସେଠୁ।
ସେଇଠି ଅଛି।
আমার লাগবে না, ওইটা থাক, স্ট্যান্ড বাই, তোমরাই।
ଗୋଟେ ଲେମ୍ବୁ ଦିଅ। ଶାଗରେ ଆଗ ଖାଇପାରିବ ତ? ତମର କଷା ଫସା ହେଇନି, ଖାଇହବ?
হ্যাঁ, আরামসে খাই যাবো।
ଆମେ ତିନି ଜଣ ଯାକ ଏଇଠି ବସିଛୁ, ପଖାଳ ପାଟି ଏଇଠି ବସିଛନ୍ତି ସବୁ।
ମୁଁ ଷ୍ଟାର୍ଟ କଲି।
ଖା, ଭଲ ଲାଗୁଛି ଥଣ୍ଡା ଦିନେ ଖାଇଦିଅ, କମ୍ବଳ ଘୋଡ଼େଇକି ଶୋଇପଡ଼ ଯାଇକିରି।
শীতকালে দুপুরে ପଖାଳ ଖାଇବ ଆଉ ରାତ୍ରି ସନ୍ଧ୍ୟାବେলা ଆଇସକ୍ରିମ ଖାଇବ, ବହୁତ ବଢ଼ିଆ ଲାଗେ।
ବଢ଼ିଆ ହେଇଛି।
କୋବି ତରକାରୀଟା ବଢ଼ିଆ ଲାଗୁଛି।
ତମେ ନେଇଯାଅ ତମ ସିମ ମଜା, ଆମେ ଆମର ପଖାଳ ଖାଇବୁ।
এই শাগটা ଏତେ ভালো হয়েছে, এটা ପଖାলে তুমি ভালো ভালো লাগিবে না, এটা তোমার গরমে ভালো লাগে খেতে।
ଶାଗ ନେଇଗଲ?
ଆମକୁ ପଖାଳରେ ଭଲ ଲାଗୁଛି।
ଶାଗ ଲଙ୍କା ଟିକେ ଚକଟିବି ବାବା, ରାଗ ନାହିଁ କିନ୍ତୁ ଏ ଲଙ୍କା ଦେଖେ।
ସିଆଡ଼େ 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 ନା।
ଖାଇକି ଟିକେ ଦେଖ, ଲଙ୍କା ତ
ଟିକେ ଖାଇକି ଦେ। ତ ସବୁବେଳେ କହିଛି ରାଗ ଖାଇଲେ ବାଘ ହୁଅନ୍ତି।
ହବାର ନାହିଁ।
আমি শীতকালে লঙ্কা খাওয়া প্র্যাকটিসটা করে থাকি।
ଶାଗଟା ବଢ଼ିଆ ହେଇଛି ନା?
ସେଟା ଟିକେ ପାଗ କରିବୁ ଟିକେ, ଆ ହାତରେ ନା ପାଗ ବହୁତ ବଢିଆ ହୁଏ।
ଏ ସବ ତକ ଲଙ୍କା ଛୋଡ଼ିଦେବି।
ହଁ, ସେ ଲଙ୍କା ରାଗ ଜମା ନାହିଁ। ପିଆଜ ରଖିଛୁ, କଞ୍ଚା ପିଆଜ, ରସୁଣ ଛେଚା ଦେବୁ ତା ଦେହରେ ଲେମ୍ବୁରେ। ଲଙ୍କା ରାଗ ହେଲା ତୋର?
ଏଇଟା ଖାଇଲୁ, ଏଇଟା ବି ରାଗ।
ନା।
ଏଇଟା ଖାଇଲୁ?
ନା।
ଟିକେ ଦେ।
ନା।
বাহ বাহ।
ରାଗ ହେଇଛି।
ହଁ, ରାଗ ହେଇଛି।
এটা খালি খেয়ে দেখ, এটা খেয়ে দেখ।
ମୁଁ ଖାଉଛି।
କୋବି ଭଲ ହେଇଛି।
অসাধারণ হয়েছে।
କଷି କଷି ଶିମ ଭଜାଟା ବି ବଢ଼ିଆ ଲାଗୁଛି। ମଜା ଆସିଗଲା। କେହି ଆଉ କୋବି କଷା ଖାଉନାହାନ୍ତି, ସବୁ ଖାଲି ଶାଗ ଶିମରେ ଲୁଟି ପଡ଼ିଛନ୍ତି।
ବଢ଼ିଆ ଲାଗୁଛି।
না, ও শাকটা তো অসাধারণ হয়েছে, কিন্তু ফুলকপিটা সবজিটা এটা আমি যা দেখছি, এটা রুটিতে বলো, ভাত গরমে বলো, পখালে বলো, সবেতেই ভালো লাগবে।
ଏଇଟା ପରଟାରେ ବେଶୀ ଭଲ ଲାଗିବ।
ଆଳୁ କଷାଟା ପରଟାରେ ଭଲ ଲାଗେ, ଆଳୁ କଷା, କୋବି କଷାଟା।
ଟିକେ ମୁଁ ଏଇଠି ନେଇପାରୁନି, ଦୂରେ ଅଛି।
ମୁଁ ପିଲା ନେଇପାରୁନି। ନେଇ ତୁ ଖା, ଆମେ ଟିକେ ଟିକେ ଖାଇବୁ। ତୁ ନଉନୁ କୋବି।
ରେଷ୍ଟୁରାଣ୍ଟ ଟାଇପ୍ ଲାଗୁଛି କୋବିଟା।
না, রেস্টুরেন্ট মানে ভালো বড় রেস্টুরেন্ট ছাড়া এরকম টেস্ট পাবে না, ছোটোখাটো রেস্টুরেন্টে পাবে না।
ତ ଆସନ୍ତୁ କୋଉମାନେ ପଖାଳ ଖାଇବେ ସବୁ ଆମ ସାଙ୍ଗେ। ଆଉ ପଖାଳ ଖାଇବା ଆମର ଚାଲିଛି ବର୍ତ୍ତମାନ। ଆଉ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, କାରଣ ପଖାଳ ଖାଇବାରେ ଡିଷ୍ଟର୍ବ ହେଉଛି, ଖାଇବାରେ ଡିଷ୍ଟର୍ବ ହେଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।
ବାଏ।